ନମସ୍କାର, ଗଣେଷ ଙ୍କ ଖିରି ଖିଆ କାହାଣୀକୁ ନେଇ ମୁଁ ଶକ୍ତି ସ୍ୱାଗତ କରୁଛି ଆପଣଙ୍କୁ ଷ୍ଟୋରି ଓଡ଼ିଆ ଏକାଡେମୀକୁ। ଚାଲନ୍ତୁ ଆଜି ଦେଖିବା ବୁଢ଼ୀର ପ୍ରେମରେ କିପରି ଭଗବାନ ଗଣେଶ ବନ୍ଧା ହୋଇଛନ୍ତି। ଥରେ ଗଣେଶ ଏକ ଛୋଟ ପିଲା ରୂପରେ ଗୋଟେ ଚାମଚରେ ଚାଉଳ ଏବଂ ଅନ୍ୟ ଚାମଚରେ କ୍ଷୀର ନେଇ ପୃଥିବୀକୁ ଆସିଲେ। ସେ ସମସ୍ତଙ୍କୁ କହୁଥିଲେ ଯେ କେହି ଜଣେ ଏହି ଚାଉଳ ଏବଂ କ୍ଷୀର ନେଇ ମୋ ପାଇଁ କ୍ଷୀରି ବନେଇ ଦିଅ, କେହି ତ ଜଣେ ମୋ ପାଇଁ କ୍ଷୀରି ବନେଇ ଦିଅ। ଜଣେ ବୁଢ଼ୀ ତା ବାରଣ୍ଡାରେ ବସିଥିଲା ଏବଂ ସେ ଦେଖିଲା ପିଲାଟି ଭାରି ବିକଳ ହୋଇ କ୍ଷୀରି ଖାଇବା ପାଇଁ ସମସ୍ତଙ୍କୁ କହୁଛି। ବୁଢ଼ୀ କହିଲା, ତୋ ନାଁ କ'ଣ କିରେ? ଭଗବାନ କହିଲେ, ମୋତେ ସମସ୍ତେ ଗଣେଶ ଡାକନ୍ତି। ଆଚ୍ଛା ଜେଜେମା, ତମେ କ'ଣ ମୋ ପାଇଁ କ୍ଷୀରି ତିଆରି କରିଦେବ? ବୁଢ଼ୀ କହିଲା, ହଉରେ ଗଣେଶ, ମୋତେ ଦେ, ମୁଁ ତୋ ପାଇଁ କ୍ଷୀରି ତିଆରି କରିଦେବି। ଗଣେଶଙ୍କ ଚାଉଳ ଓ କ୍ଷୀର ଦେଖି ସେ ସବୁଠାରୁ ଛୋଟ ପାତ୍ର ନେଇ କ୍ଷୀରି ତିଆରି କରିବାକୁ ଆରମ୍ଭ କଲା। ତାପରେ ଗଣେଶ କହିଲେ, ଜେଜେମା, ଏତେ ଛୋଟ ପାତ୍ରରେ କାହିଁକି କ୍ଷୀରି ତିଆରି କରୁଛ? ତୁମ ଘରେ ସବୁଠୁ ଯେଉଁ ବଡ଼ ପାତ୍ର ଅଛି ତାକୁ ଆଣ। ବୁଢ଼ୀ ସବୁଠୁ ବଡ଼ ପାତ୍ରଟି ଆଣି ସେହି ଟିକି ପିଲା ଦେଇଥିବା ଚାଉଳ ଓ କ୍ଷୀରକୁ ଯେତେବେଳେ ବଡ଼ ପାତ୍ରରେ ପକାଇଦେଲା, ଦେଖିଲା ଯେ ସେ ବଡ଼ ପାତ୍ରରେ କ୍ଷୀରି ପୁରା ଭର୍ତ୍ତି ହୋଇଗଲା। ଗଣେଶ କହିଲେ, ଜେଜେମା, ମୁଁ ଗାଧୋଇକି ଆସିଲେ କ୍ଷୀରି ଖାଇବି। କ୍ଷୀରି ପ୍ରସ୍ତୁତ ହୋଇଗଲା। ବୁଢ଼ୀର ନାତି ନାତୁଣୀମାନେ କ୍ଷୀରି ଖାଇବା ପାଇଁ କାନ୍ଦିବାକୁ ଲାଗିଲେ। ବୁଢ଼ୀ କହିଲା, ରୁହରେ ପିଲାମାନେ, ଗଣେଶ ଆସୁ, ସାଙ୍ଗ ହୋଇ ଖାଇବା। କିନ୍ତୁ ପିଲାମାନେ ଜିଦ୍ ଧରିବାରୁ ବୁଢ଼ୀ ଗୋଟେ ଗିନା କ୍ଷୀରି ଭଗବାନ ଗଣେଶଙ୍କୁ ଭୋଗ ଲଗାଇଲା ଏବଂ ଚୁଲିରେ କିଛି କ୍ଷୀରି ପକାଇ ତାପରେ କ୍ଷୀରି ପାତ୍ର ଭର୍ତ୍ତି କରି ପିଲାମାନଙ୍କୁ ଖାଇବାକୁ ଦେଲା। ବୁଢ଼ୀର ପଡ଼ୋଶୀ ଉପରୁ ସବୁ ଦେଖୁଥିଲେ। ତେଣୁ ବୁଢ଼ୀ ଭାବିଲା ଯେ କାଳେ ସେ ଗଣେଶ ଆଗରେ ମୋ ନାଁରେ ଚୁଗୁଲି କରିବ। ତେଣୁ ସେ ଏକ ପାତ୍ର କ୍ଷୀରି ଭର୍ତ୍ତି କରି କହିଲା, ଗଣେଶରେ, ତୋ ପାଇଁ ଆଗ କାଢ଼ିଦେଲି, ତୁ ଆସିଲେ ଖାଇବୁ। ତାପରେ ପଡ଼ୋଶୀଙ୍କୁ ମଧ୍ୟ ଦେଲେ। ବୁଢ଼ୀର ବୋହୂ ଲୁଚି ଲୁଚି ଏକ ପାତ୍ର କ୍ଷୀରି ଖାଇ ପାତ୍ରକୁ ସୋଫା ତଳେ ଲୁଚାଇ ରଖିଥିଲେ। ଗଣେଶ ଏପର୍ଯ୍ୟନ୍ତ ଆସିନଥିଲେ। ବୁଢ଼ୀ ଗଣେଶର ଆସିବା ବାଟକୁ ଚାହିଁ ବସିଥାଏ। କିଛି ସମୟ ପରେ ବୁଢ଼ୀ ମଧ୍ୟ ଭୋକିଲା ଅନୁଭବ କଲା। ସେ ମଧ୍ୟ ଏକ ପାତ୍ର କ୍ଷୀରି ଭରିଲା ଏବଂ କବାଟ ପଛରେ ବସି ସେ ପୁଣି ଥରେ କହିଲା, ଗଣେଶ, ତୁ ଏତେ ସମୟ କୁଆଡ଼େ ଗଲୁରେ? ମୋତେ ଭାରି ଭୋକ ଲାଗିଲାଣି। ତୋ ପାଇଁ ରଖିଦେଇ ମୁଁ ଖାଇବା ଆରମ୍ଭ କଲି। ପ୍ରଭୁ ଗଣେଶ ଆସି ବୁଢ଼ୀ ପାଖରେ ପହଞ୍ଚିଗଲେ। ବୁଢ଼ୀ କହିଲା, ଆରେ ଗଣେଶ, ଆ, କ୍ଷୀରି ଖାଇବୁ ଆ, ମୁଁ ତୋତେ କେତେବେଳୁ ଅପେକ୍ଷା କରିଥିଲି। ଗଣେଶ କହିଲେ, ଜେଜେମା, ମୁଁ ତ କ୍ଷୀରି ଖାଇସାରିଲିଣି। ବୁଢ଼ୀ କହିଲା, ଆରେ ତୁ ତ ଏବେ ଆସିଲୁ, ଆଉ ତୁ କେତେବେଳେ କ୍ଷୀରି ଖାଇଲୁ? ଗଣେଶ କହିଲେ, ଜେଜେମା, ଯେତେବେଳେ ତମର ନାତି ନାତୁଣୀ ଖାଇଲେ ସେତେବେଳେ ତମେ ମୋ ପାଖରେ ଭୋଗ ଲଗେଇଥିଲ, ସେତେବେଳେ ଖାଇଲି। ଯେତେବେଳେ ତମର ପଡ଼ୋଶୀଙ୍କୁ ଦେଲ ସେତେବେଳେ ଖାଇଲି। ଯେତେବେଳେ ତମ ବୋହୂ ଲୁଚି କରି କ୍ଷୀରି ଖାଇଲା ସେତେବେଳେ ମଧ୍ୟ ମୁଁ ଖାଇଲି। ଆଉ ଏବେ ତୁମେ ଖାଇଲ, ମୁଁ ବି ଖାଇଲି। ମୋ ପେଟ ପୂରା ପୁରିଗଲା। ବୁଢ଼ୀ ଭଗବାନ ଗଣେଶଙ୍କୁ ଦେଖି ଆଶ୍ଚର୍ଯ୍ୟ ହୋଇଗଲା ଏବଂ କହିଲା, ସବୁ କଥା ସତ, ହେଲେ ବିଚାରୀ ବୋହୂକୁ ଏପରି କୁହ ନାହିଁ। ସେ ତ ସକାଳୁ କାମ କରିବାରେ ବ୍ୟସ୍ତ ଥିଲା, ସେ ଆଉ କେତେବେଳେ କ୍ଷୀରି ଖାଇଲା? ଗଣେଶ କହିଲେ, ସୋଫା ତଳ ଆଡ଼କୁ ଦେଖ, ସେଠାରେ ଏକ ଅଇଁଠା ପାତ୍ର ଅଛି। ତୁମେ ମୋତେ ଖାଦ୍ୟ ଅର୍ପଣ କଲ, ତାପରେ ତୁମେ ଯେକୌଣସି ପ୍ରକାରେ ଏହାକୁ ଖାଇଲ, କିନ୍ତୁ ତୁମ ବୋହୂ ଭୋଗ ନ ଲଗେଇକି ତାକୁ ଖାଇଛି। ବୃଦ୍ଧ ମହିଳା କହିଲେ, ଏହା ପରିବାରର ବିଷୟ, ଏହାକୁ ଘରେ ରହିବାକୁ ଦିଅ। ଏବେ ମୋତେ କୁହ, ଅବଶିଷ୍ଟ କ୍ଷୀରିକୁ ମୁଁ କ'ଣ କରିବି? ଗଣେଶଙ୍କ ଆଦେଶରେ ବୁଢ଼ୀ ପୂରା ସହରରେ କ୍ଷୀରି ବାଣ୍ଟିଲା। ତଥାପି ପାତ୍ରଟି ପୂର୍ଣ୍ଣ ହୋଇ ରହିଥିଲା। ରାଜା ଏହା ଜାଣିବା ପରେ ବୁଢ଼ୀକୁ ଡାକି କହିଲେ, ଏପରି ପାତ୍ର ତୁମ ଘରେ କେଉଁଠାରୁ ଆସିଲା? ସେହି ପାତ୍ରକୁ ଆମକୁ ଦିଅ। ବୁଢ଼ୀ କହିଲା, ମହାରାଜ, ତୁମେ ଏହାକୁ ନେଇଯାଅ। ରାଜ ଦରବାରକୁ ଆସିଲା ପରେ ସେହି କ୍ଷୀରି ହାଣ୍ଡିରୁ ବିଛା ଓ ପୋକ ଭରିଗଲା ଏବଂ ଏଥିରୁ ଖରାପ ଗନ୍ଧ ବାହାରିବାକୁ ଲାଗିଲା।
ଏହା ଦେଖି ରାଜା ବୁଢ଼ୀକୁ କହିଲେ, ମୁଁ ତୁମକୁ ସେହି ପାତ୍ରଟିକୁ ଦେଉଛି, ତୁମେ ନେଇଯାଅ। ବୁଢ଼ୀ କହିଲା, ମହାରାଜ, ଯଦି ତୁମେ ଏହାକୁ ଦେଇଥାନ୍ତ, ତୁମେ ମୋତେ ଏହି ପାତ୍ର ପୂର୍ବରୁ ଦେଇଥାନ୍ତ। ମୋର ଗଣେଶ ଏହାକୁ ମୋତେ ଦେଇଛନ୍ତି। ବୁଢ଼ୀ ହାତକୁ ପାତ୍ରଟି ଫେରିଆସିବା ପରେ ଏହା ସୁଗନ୍ଧିତ ହୋଇଗଲା। ଘରକୁ ଆସିବା ପରେ ବୁଢ଼ୀ ଗଣେଶକୁ କହିଲା, ଅବଶିଷ୍ଟ କ୍ଷୀରି ବିଷୟରେ କ'ଣ କରିବା? ଗଣେଶ କହିଲେ, ଘରର ଗୋଟେ କୋଣରେ ଗାତ ଖୋଳି କ୍ଷୀରି ସବୁ ପୋତିଦିଅ। ତୁମେ ସକାଳୁ ଉଠି ସେହି ସ୍ଥାନରେ ଖୋଳିବ, ତେବେ ତୁମେ ବହୁତ ଧନ ପାଇବ। ଏହା କହି ଗଣେଶ ଅନ୍ତର୍ଧ୍ୟାନ ହୋଇଗଲେ। ଯିବାବେଳେ ବୁଢ଼ୀର ଭଙ୍ଗା ଝୁମ୍ପୁଡ଼ି ଘରକୁ ଗୋଟେ ଗୋଇଠା ମାରି ଚାଲିଗଲେ, ଯାହା ଫଳରେ ଝୁମ୍ପୁଡ଼ି ଘର ଏକ ପ୍ରାସାଦରେ ପରିବର୍ତ୍ତନ ହୋଇଗଲା। ସକାଳେ ବୋହୂ ପୂରା ଘର ଖୋଳିବାକୁ ଆରମ୍ଭ କଲା, ହେଲେ କିଛି ପାଇଲା ନାହିଁ। ବୋହୂ କହିଲା, ଶାଶୁମା, ତୁମ ଗଣେଶ ଭାରି ମିଛୁଆ।
ଶାଶୁ କହିଲେ, ବୋହୂ, ଗଣେଶକୁ ଏପରି କହନି, ସେ ମିଥ୍ୟାବାଦୀ ନୁହେଁ। ଆସିଲୁ, ମୁଁ ଟିକେ ଦେଖେ। ଏତକ କହି ଶାଶୁମା ଖୋଳିବାକୁ ଲାଗିଲେ। ଗାତରୁ ବହୁତ ଧନ ପାଇଲେ। ବୋହୂ କହିଲା, ଶାଶୁ, ତୁମ ଗଣେଶ ତ ସତ କହୁଥିଲେ। ଶାଶୁ କହିଲେ, ଭଗବାନ ଭକ୍ତର, ସିଏ ଭାବନାର ଭୋକିଲା। ଭକ୍ତ ଯଦି ସତ୍ୟ ହୃଦୟରେ ତାଙ୍କୁ ଡାକିବେ, ସେ ନିଶ୍ଚିନ୍ତ ଭାବରେ ଭକ୍ତମାନଙ୍କର ଦୁଃଖ ଦୂର କରିବେ। ଏହା ଥିଲା ଗଣେଶଙ୍କର କ୍ଷୀରି ଖାଇବାର କାହାଣୀ। ଆପଣ ଯଦି ଗଣେଶଙ୍କ ଖିରି ଖିଆ କାହାଣୀକୁ ପସନ୍ଦ କଲେ, ତେବେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, କମେଣ୍ଟରେ ଜୟ ଗଣେଶ ଲେଖନ୍ତୁ। ଧନ୍ୟବାଦ।